5 ଜିଲ୍ଲାକୁ ରେଡ୍ ଆଲର୍ଟ, ବଢୁଛି ନଦୀର ଜଳସ୍ତର। ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ଅଧିକ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପ ବଳୟରେ ପରିଣତ ହୋଇଛି। ପ୍ରଭାବରେ ରାଜ୍ୟର 5ଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ କଳାହାଣ୍ଡି, ବୌଦ୍ଧ, ଅନୁଗୁଳ, ସମ୍ବଲପୁର ଏବଂ ସୋନପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ଥିବାରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ବ୍ୟତୀତ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଖୋର୍ଦ୍ଧା ସମେତ ଅନ୍ୟ କେତେକ ଅଞ୍ଚଳ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳ ବର୍ଷା ଯୋଗୁଁ ସାଧାରଣ ଜନଜୀବନ ବ୍ୟାହତ ହୋଇଛି। ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଉପୁଜିଛି। ଅନ୍ୟପଟେ ବୈତରଣୀ, ବଂଶଧାରା, ନାଗାବଳୀ ଏବଂ ଜଳକା ଭଳି ପ୍ରମୁଖ ନଦୀଗୁଡ଼ିକରେ ଜଳସ୍ତର କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି। କିଛି ସ୍ଥାନରେ ବିପଦ ସଂକେତ ପାର କରିଛି ନଦୀର ଜଳସ୍ତର। ପ୍ରବଳ ବର୍ଷା ଯୋଗୁଁ ଅନେକ ସ୍ଥାନରେ ଘରଦ୍ୱାର ଭାଙ୍ଗିବା ସହ ଚାଷ ଜମି ପାଣିରେ ବୁଡ଼ି ରହିଛି। ସୁରକ୍ଷା ଦୃଷ୍ଟିରୁ ପ୍ରଭାବିତ ଅଞ୍ଚଳରେ ସ୍କୁଲଗୁଡ଼ିକୁ ବନ୍ଦ ରଖାଯାଇଛି। ଜୁଲାଇ 7 ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି।
ଆଗାମୀ 4 ଦିନ ପର୍ଯ୍ୟନ୍ତ ପୁରା ଓଡ଼ିଶା ରାଜ୍ୟରେ ବର୍ଷା ଲାଗି ରହିବ। ବର୍ଷା ସହିତ ପ୍ରବଳ, ଅତି ପ୍ରବଳ, ଇଭିନ୍ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ଗୋଟେ ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଯଦି ଡେ ୱାଇଜ୍ ଫୋରକାଷ୍ଟ ଦେଖିବା, ଆଗାମୀ 24 ଘଣ୍ଟା ପାଇଁ ଏକ୍ସଟ୍ରିମଲି ହେଭି ରେନଫଲ୍ ଫୋରକାଷ୍ଟ ଜାରି କରାଯାଇଛି ସମ୍ବଲପୁର, ଅନୁଗୁଳ, ସୋନପୁର, ବୌଦ୍ଧ ଏବଂ କଳାହାଣ୍ଡି ଜିଲ୍ଲାରେ, ଯେଉଁଟାରେ କି ରେଡ୍ କଲର୍ ଆଲର୍ଟ ଜାରି କରାଯାଇଛି। ବର୍ଷା ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ, ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ରହିବାର ସମ୍ଭାବନା ରହିଛି। କାଲି ପାଇଁ ପ୍ରବଳରୁ ଅତି ପ୍ରବଳ, ତା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସମ୍ବଲପୁର, ନୂଆପଡ଼ା ଏବଂ ବରଗଡ଼ ଜିଲ୍ଲାରେ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ ସୋନପୁର, କଳାହାଣ୍ଡି, ଦେଓଗଡ଼, ଝାରସୁଗୁଡ଼ା ଏବଂ ବଲାଙ୍ଗୀର ଜିଲ୍ଲାରେ। ଆଉ ଅଲଗା ଜିଲ୍ଲାଗୁଡ଼ିକରେ ପ୍ରବଳରୁ ପ୍ରବଳ ବର୍ଷା ମଧ୍ୟ ଗୋଟେ ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି। ଆଗାମୀ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିବ। ତ 8 ତାରିଖ, 9 ତାରିଖ ପାଇଁ ବର୍ଷା ରହିବ। ହାଲକାରୁ ମଧ୍ୟମ ବର୍ଷା ଅନେକ ସ୍ଥାନରେ ରହିବାର ସମ୍ଭାବନା ରହିଛି।
ତେବେ ଇଏ ଲଘୁଚାପ ବର୍ତ୍ତମାନ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି, ଯାହାଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଜାରି ରହିଛି ଏବଂ 5 ଜିଲ୍ଲାକୁ ବର୍ତ୍ତମାନ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଆଗକୁ ସ୍ଥିତି କ'ଣ ରହିବ, ଇଏ ବର୍ଷା କେବେ ଯାଏଁ ଲାଗୁ ଜାରି ରହିବ, କେଉଁଠି କ'ଣ ୱାର୍ଣ୍ଣିଂ ଦିଆଯାଇଛି, ଏ ବିଷୟରେ ବିସ୍ତୃତ ଭାବରେ ବୁଝାଇ କହିବେ ମୋ ସହଯୋଗୀ ମନୋଜ। ସିଏ ୱେଦର ମ୍ୟାପ୍ ମାଧ୍ୟମରେ ପୁରା ସ୍ଥିତିକୁ ବୁଝାଇ ରଖିବେ। ମନୋଜ।
ନିହାତି ଭାବରେ ଦେଖନ୍ତୁ ଏଲିନା, ଆଜି ସକାଳୁ ସକାଳୁ ଆମେ ଯଦି ଦେଖିବା କି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସାମ୍ନାକୁ ଆସୁଛି ଚିତ୍ର, ଅର୍ଥାତ୍ ଯଦି ଆମେ କହିବା ଇଏ ରେଡ୍ ଆଲର୍ଟ ଜାରି କରାଯାଇଛି ଅନେକ ଜିଲ୍ଲାମାନଙ୍କୁ, ଅର୍ଥାତ୍ 5ଟା ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାର ଭିତରେ ଯଦି ଆମେ କହିବା ଉତ୍ତରରୁ ପୂର୍ବ ଏବଂ ତା ସହିତ ପୂର୍ବରୁ ପଶ୍ଚିମ ଏବଂ ତା ସହିତ ସବୁ ଜାଗାରେ ଇଏ ବର୍ଷାର ପରିମାଣ ମଧ୍ୟ ଅଧିକ ରହୁଛି ଏବଂ ଆଗକୁ ମଧ୍ୟ ଅଧିକ ରହିବ। ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, ଟ୍ୱିନ୍ ସିଟିରେ ମଧ୍ୟ ପ୍ରବଳ ବର୍ଷାର ଦେଖିବାକୁ ମିଳିଛି, ଯାହାଫଳରେ ମଧ୍ୟ ପାଣିର ସମସ୍ୟା ମଧ୍ୟ ଦେଖାଦେଇଛି ଏବଂ ତା ସହିତ ପାଣି ଜମି ରହିଛି ଅନେକ ଜାଗାରେ। ଏହାର ଭିତରେ ଯଦି ଆମେ କହିବା ଆଗକୁ ବର୍ଷା କିଭଳି ରହୁଛି ଏବଂ ତା ସହିତ ଆକଳନ କ'ଣ କରାଯାଉଛି, ଭୁବନେଶ୍ୱର ପାଣିପାଗ ବିଭାଗ ତରଫରୁ କିଛି ମ୍ୟାପ୍ ବର୍ତ୍ତମାନ ସମୟରେ ତାଙ୍କର ସୋସିଆଲ ମିଡ଼ିଆ ଏକ୍ସ ଜରିଆରେ ଅପଲୋଡ଼ କରାଯାଇଛି, ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଏବଂ ତା ସହିତ ଦର୍ଶକଙ୍କୁ ଦେଖିବାକୁ ଚାହିଁବି କି ଆଗକୁ ଆଗାମୀ ଦିନମାନଙ୍କରେ କେତେ ପରିମାଣ ବର୍ଷା ଏବଂ ତା ସହିତ କେଉଁ କେଉଁ ଜିଲ୍ଲାକୁ ଅଧିକ ପରିମାଣରେ ବର୍ଷାର ଅନୁଭୂତ ହେବାକୁ ଯାଉଛି। ମୁଁ ପ୍ରଥମେ ମ୍ୟାପ୍ଟି ଦେଖିବାକୁ ଚାହିଁବି। ଇଏ ହେଉଛି ଆଜିଠୁ ଆସନ୍ତାକାଲି ପର୍ଯ୍ୟନ୍ତ, ଅର୍ଥାତ୍ 4 ତାରିଖ, 4 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ମ୍ୟାପ୍ଟି ରହିଛି। ଏ ମ୍ୟାପ୍ ଭିତରେ ଆପଣ ଦେଖନ୍ତୁ କଳାହାଣ୍ଡି, ସୋନପୁର, ବୌଦ୍ଧ, ସମ୍ବଲପୁର, ଅନୁଗୁଳ, ଏଇ ଯେଉଁ ରହିଛି 5ଟି ଜିଲ୍ଲାକୁ ଅଧିକରୁ ଅଧିକ ୱାର୍ଣ୍ଣିଂ ଅର୍ଥାତ୍ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାର ଭିତରେ ଯଦି ଆମେ କହିବା ରେଡ୍ ୱାର୍ଣ୍ଣିଂ ଛାଡ଼ିଦେଲେ ଯେଉଁ ରହିଛି ବଲାଙ୍ଗୀର, ବରଗଡ଼, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ତା ସହିତ କେନ୍ଦ୍ରାପଡ଼ା, ଜଗତସିଂହପୁର, ଏହିସବୁ ଜିଲ୍ଲାକୁ ଆମେ ଯଦି କହିବା ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ ଏଠାରେ ମଧ୍ୟ ଅଧିକ ପରିମାଣର ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ତା ସହିତ ଯଦି ଆମେ କହିବା ଇଏ ୟେଲୋ ଆଲର୍ଟ ଜାରି କରାଯାଇଛି ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଏହି ଯେଉଁ ଦେଖୁଛନ୍ତି 6ଟି ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି ଏବଂ ତା ସହିତ ଏ 5ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏବଂ ଯଦି ଆମେ କହିବା 5 ତାରିଖରୁ 6 ତାରିଖର ମ୍ୟାପ୍ କ'ଣ କହୁଛି, ଇଏ ହେଉଛି 5 ତାରିଖରୁ 6 ତାରିଖ ମ୍ୟାପ୍ଟି ରହିଛି। ଯଦି ଆମେ କହିବା ନୂଆପଡ଼ା, ବରଗଡ଼, ସମ୍ବଲପୁର, ଅର୍ଥାତ୍ ଏଇ 3ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ତା ସହିତ ଏହି ତିନୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ତା ସହିତ ଅରେଞ୍ଜ ୱାର୍ଣ୍ଣିଂ କଥା ଯଦି କହିବା, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଏହି ଛଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ଏଠାରେ ମଧ୍ୟ ପ୍ରବଳ ମାତ୍ରାରେ ବର୍ଷା ହେବାର ରହିଛି। ଏବଂ ତା ସହିତ ଯେଉଁ ୟେଲୋ ୱାର୍ଣ୍ଣିଂ ରହିଛି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏହିସବୁ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଇଏ ଥିଲା 5 ତାରିଖରୁ 6 ତାରିଖ ମ୍ୟାପ୍। ଏବଂ ପରବର୍ତ୍ତୀ ଯଦି ଆମେ କହିବା ମ୍ୟାପ୍ କଥା, ଇଏ ହେଉଛି 6 ତାରିଖରୁ 7 ତାରିଖ ମ୍ୟାପ୍, ଇଏ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ତା ସହିତ ଆମେ ଯଦି କହିବା, ଏଠାରେ କୌଣସି ପ୍ରକାରର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇନି, ଅର୍ଥାତ୍ ରେଡ୍ ୱାର୍ଣ୍ଣିଂ ଛାଡ଼ିଦେଲେ ଏଠାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଝାରସୁଗୁଡ଼ା କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର ଏହି ଛଅଟି ଜିଲ୍ଲାରେ ଯଦି ଆମେ କହିବା ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ତା ସହିତ ଯଦି ଆମେ କହିବା କଟକ ଦେଖନ୍ତୁ, କଟକ, ନୟାଗଡ଼, ବୌଦ୍ଧ, ସୋନପୁର, ବରଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏହିସବୁ ଜିଲ୍ଲାରେ ଯଦି ଆମେ କହିବା ୟେଲୋ ଆଲର୍ଟ ଜାରି କରାଯାଇଛି। ଏଠାରେ ମଧ୍ୟ ପ୍ରବଳ ମାତ୍ରାରେ ବର୍ଷା ହେବ। ଏବଂ ତା ସହିତ ଟ୍ୱିନ୍ ସିଟି କଥା ଯଦି କହିବା, କଟକରେ ମଧ୍ୟ ପ୍ରବଳ ବର୍ଷାର ଆକଳନ କରାଯାଉଛି ବର୍ତ୍ତମାନ ସମୟରେ। ଏବଂ ପରବର୍ତ୍ତୀ ମ୍ୟାପ୍ କଥା ଯଦି ଆମେ କହିବା, ପରବର୍ତ୍ତୀ ମ୍ୟାପ୍ଟି ହେଉଛି 7 ତାରିଖରୁ 8 ତାରିଖ ମ୍ୟାପ୍ଟି ରହିଛି। ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ସୁନ୍ଦରଗଡ଼ ଅର୍ଥାତ୍ ଏଇ ଚାରୋଟି ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ ପ୍ରବଳ ମାତ୍ରାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ତାକୁ ଛାଡ଼ିଦେଲେ ବରଗଡ଼, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଏହିସବୁ ଜିଲ୍ଲାମାନଙ୍କର ଯଦି ଆମେ କହିବା ୟେଲୋ ଆଲର୍ଟ ଜାରି କରାଯାଇଛି, ଏଠାରେ ମଧ୍ୟ ପ୍ରବଳ ମାତ୍ରାରେ ବର୍ଷାର ସମ୍ଭାବନା ରହିଛି। ଇଏ ଥିଲା 7 ତାରିଖରୁ 8 ତାରିଖ ମ୍ୟାପ୍। ଏବଂ ପରେ ଯଦି କହିବା 8 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଯେଉଁ ମ୍ୟାପ୍ଟି ରହିଛି ତାହା ୱାର୍ଣ୍ଣିଂ ନାହିଁ। ଏବଂ ଯଦି ଆମେ କହିବା 10 ତାରିଖରୁ 11 ତାରିଖ ମ୍ୟାପ୍ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଅର୍ଥାତ୍ ଇଏ ଉତ୍ତର ଓଡ଼ିଶା କଥା ଯଦି କହିବା, ଉତ୍ତର ଓଡ଼ିଶାରେ ଚାରୋଟି ଜିଲ୍ଲାରେ ପ୍ରବଳ ମାତ୍ରାରେ ଇଏ ବର୍ଷା ହେବାର ସମ୍ଭାବନା ରହିଛି, ଯେଉଁଥିପାଇଁକା ଇଏ ୟେଲୋ ଆଲର୍ଟ ଜାରି କରାଯାଇଛି। ଇଏ ଥିଲା ଯଦି ଆମେ କହିବା, ଇଏ ଥିଲା ମ୍ୟାପ୍, ଅର୍ଥାତ୍ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ କିଭଳି ମାତ୍ରାରେ କେଉଁ କେଉଁ ସବୁ ଜିଲ୍ଲାମାନଙ୍କରେ ପ୍ରବଳ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ ଏବଂ କେଉଁଠି ବର୍ଷା ହେବ ନାହିଁ, ଇଏ ଥିଲା ସମ୍ପୂର୍ଣ୍ଣ ମ୍ୟାପ୍।
ବିଲକୁଲ ମନୋଜ, ଯେମିତି ଆପଣ ବିସ୍ତୃତ ଭାବରେ ବୁଝାଇ କହିଲେ ମ୍ୟାପ୍ ଜରିଆରେ କିଭଳି ରହିଛି ସ୍ଥିତି, ଯେହେତୁ ଲଘୁଚାପ ବର୍ତ୍ତମାନ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି ଏବଂ ଆଗକୁ ଏହାର ପ୍ରଭାବ କିଭଳି ରହିବ। ଆଜି ପାଇଁ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଆସନ୍ତାକାଲି ପାଇଁ 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତାପରେ ଇଏ ୱାର୍ଣ୍ଣିଂର ସଂଖ୍ୟା କମୁଛି ଏବଂ ବର୍ଷାର ମାତ୍ରା ମଧ୍ୟ ଧୀରେ ଧୀରେ କମିବ। ତେବେ 7 ତାରିଖ ଯାଏଁ ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତାପରେ 8 ଏବଂ 9 ତାରିଖ ବେଳକୁ ଧୀରେ ଧୀରେ ବର୍ଷାର ପରିମାଣ କମିବ। ବହୁତ ବହୁତ ଧନ୍ୟବାଦ ମନୋଜ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।